ଭୁବନ ଅଞ୍ଚଳରେ ଦୁଇଟିକିଆ ଦନ୍ତା ହାତୀଙ୍କ ଆତଙ୍କ। ଆଜି ଭୋର ସମୟରେ ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଦୁଇଟିକିଆ ଦନ୍ତା ହାତୀଙ୍କ ଆତଙ୍କ ଦେଖିବାକୁ ମିଳିଛି। ଭୁବନ ବନାଞ୍ଚଳ କୁମର୍ଦ୍ଦା ଗାଁରେ ପଶି ରାମଚନ୍ଦ୍ର ଦେହୁରୀଙ୍କ କବାଟ ଭାଙ୍ଗି 12 ବସ୍ତା ଧାନ ଖାଇବା ସହିତ ଭୁବନ ବନାଞ୍ଚଳ କାର୍ଯ୍ୟାଳୟ ମଧ୍ୟରେ ପଶି କାନ୍ଥ ଭାଙ୍ଗିଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼େଇବାରୁ ହାତୀ ଦୁଇଟି ସ୍ଥାନୀୟ ଭାରତୀ ପାହାଡ଼କୁ ଚାଲି ଯାଇଛନ୍ତି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ ହାତୀମାନଙ୍କର ଏଭଳି ଉପଦ୍ରବ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ଚାଷୀ ଏବଂ ହାତୀ ସୁରକ୍ଷାକୁ ନେଇ ବନ ବିଭାଗକୁ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ।